ସେୟାର ମାର୍କେଟରେ ବୁଡ଼ିଲା 16 ଲକ୍ଷ, ଆଉ ଉଠି ନ ପାରିବାର ଡର ଉଡ଼ାଇଦେଲା ହୋସ୍। ମୃତ୍ୟୁକୁ ବରଣ କରିବାର ନିଷ୍ପତ୍ତି ନେଇଥିବା ଗୃହକର୍ତ୍ତା ଶେଷରେ ସ୍ତ୍ରୀ ଓ ପୁଅକୁ କଲା ହତ୍ୟା। 3 ଦିନ ତଳୁ କରିଥିଲା ମର୍ଡର ପ୍ଲାନ୍। ମଧ୍ୟାହ୍ନ ଭୋଜନରେ ନିଦ ବଟିକା ମିଶାଇ ବେହୋସ କରିବା ପରେ ରାତିରେ ସ୍ତ୍ରୀ ଓ ପୁଅର ତଣ୍ଟି ଚିପି ମାରିଲା। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣାର ଏହି ସାଙ୍ଘାତିକ ସତର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ସଂହାର ଲୀଳାର ସାଙ୍ଘାତିକ ସତ। ପରିବାରକୁ ସଫା କରିବା ପାଇଁ ଛାତିଥରା କାଣ୍ଡ। ସେୟାର ମାର୍କେଟରେ ସର୍ବସ୍ୱାନ୍ତ ପରେ ସାଜିଲା ଶୈତାନ। ସ୍ତ୍ରୀ ପୁଅକୁ ହତ୍ୟା କରିବା ପାଇଁ 3 ଦିନ ତଳୁ କରିଥିଲା ପ୍ଲାନ୍। ମଧ୍ୟାହ୍ନ ଖାଇବାରେ ମିଶାଇଥିଲା ନିଦ ମେଡିସିନ। ବିଳମ୍ବିତ ରାତିରେ ତଣ୍ଟି ଚିପି ନେଲା ପତ୍ନୀ ପୁଅର ପ୍ରାଣ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣା ପଛରେ ଲୁଚିଥିବା ଏହି ଲୋମ ଟାଙ୍କୁରା ସତର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କାଳ ରାତିରେ ଶୈତାନ ସାଜି କିଭଳି ସ୍ତ୍ରୀ ପୁଅକୁ ହତ୍ୟା କରିଥିଲା ଅଭିଯୁକ୍ତ, ସେ ସାଙ୍ଘାତିକ କାଣ୍ଡର ସ୍ୱୀକାରୋକ୍ତି କରିଛି ଅବନ୍ତୀ ବିଜୟ ମଙ୍ଗରାଜ। ସେୟାର ମାର୍କେଟରେ ସର୍ବସ୍ୱାନ୍ତ ପରେ ମୃତ୍ୟୁକୁ ବରଣ କରିନେବାକୁ ମନସ୍ଥ କରି ନେଇଥିଲା ଅବନ୍ତୀ। କେବଳ ନିଜେ ନୁହେଁ, ସ୍ତ୍ରୀ ସହିତ 10 ବର୍ଷର ପୁଅକୁ ଶେଷ ଶଯ୍ୟାରେ ଶୁଆଇ ଦେବାକୁ କରିଥିଲା ଯୋଜନା। ଡିସିପି କହିଛନ୍ତି, ଟ୍ରେଡିଂ ବ୍ୟବସାୟରେ ଘାଟା ସହିଥିଲା ଅବନ୍ତୀ। ପ୍ରାୟ 16 ଲକ୍ଷ ଟଙ୍କା ବୁଡ଼ାଇ ଦେଇଥିଲା। ଅନେକଙ୍କ ଠାରୁ ଆଣିଥିଲା ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ଋଣ ଶୁଝି ନ ପାରିବାରୁ ମାନସିକ ଭାରସାମ୍ୟ ହରାଇଥିଲା। ଶେଷରେ ଅବନ୍ତୀ ନିଷ୍ପତ୍ତି ନେଇଥିଲା ସ୍ତ୍ରୀ ପୁଅକୁ ମାରି ନିଜେ ଆତ୍ମହତ୍ୟା କରିବ। 3 ଦିନ ତଳୁ କରିଥିବା ମର୍ଡର ପ୍ଲାନ୍କୁ ସୋମବାର ଚୂଡ଼ାନ୍ତ ରୂପ ଦେଇଥିଲା ଅବନ୍ତୀ। ସୋମବାର ଦିନ ବେଳା ସ୍ତ୍ରୀ ଓ ପୁଅର ଖାଇବାରେ ମିଶାଇଥିଲା ନିଦ ମେଡିସିନ। ଦୁହେଁ ବେହୋସ ହୋଇ ଶୋଇଥିବା ବେଳେ ରାତି 3ଟା ସମୟରେ ଓଢ଼ଣୀ ଜରିଆରେ ସ୍ତ୍ରୀର ବେକକୁ ଚିପି ମାରି ଦେଇଥିଲା। ତାପରେ ପୁଅର ତଣ୍ଟି ଚିପି କରିଥିଲା ହତ୍ୟା। ସ୍ତ୍ରୀ ପୁଅକୁ ମାରିବା ପରେ ଏକ ଛୁରୀରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲା।
ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ସେ ଯେଉଁ ଅପରାଧ ସ୍ୱୀକାର କରିଛନ୍ତି, ତାଙ୍କ ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ଜାଗାରୁ ଲୋନ୍ କରିଥିଲେ, ଫାଇନାନ୍ସିଆଲ କ୍ରାଇସିସ୍ରେ ଥିଲେ ଏବଂ ଯାହା ଯାହାଠୁ ଧାର କରିଥିଲେ ସେମାନେ ତାଙ୍କଠୁ ପଇସା ମାଗୁଥିଲେ।
ହତ୍ୟାକାଣ୍ଡର ବିଭୀଷିକା ଏତିକିରେ ସରିନଥିଲା। ସ୍ତ୍ରୀ ପୁଅକୁ ହତ୍ୟା କରିବା ପରେ ମୃତଦେହ ପାଖରେ 7 ଘଣ୍ଟା ବିତାଇଥିଲା ଅବନ୍ତୀ। ମଙ୍ଗଳବାର ସକାଳ 10ଟା ବେଳକୁ ଛାତ ଦେଇ ଘରୁ ବାହାରିଥିଲା। ଏଣେ ତେଣେ ବୁଲିବା ପରେ ଅପରାହ୍ନ 4ଟା ବେଳେ ଶାଳକକୁ ଫୋନ୍ କରି ହତ୍ୟାକାଣ୍ଡ ସମ୍ପର୍କରେ କହିଥିଲା।
ସେ ରାତି 3ଟା ଯାଏଁ ଅପେକ୍ଷା କରିଥିଲେ। ରାତି 3ଟାରେ ଗୋଟେ ଓଢ଼ଣୀ ଦ୍ୱାରା ପ୍ରଥମେ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଥିଲେ, ତାପରେ ତାଙ୍କ ପୁଅଙ୍କୁ ହତ୍ୟା କରିଥିଲେ। ତାପରେ ଦିନ 10ଟା ବେଳେ ତାପରେ ନିଜକୁ ସିଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ନିଜ ହାତ କାଟିଥିଲେ, ଯେଉଁଥିରେ ସେ ଅସଫଳ ହୋଇଥିଲେ। ଦିନ 10ଟା ଯାଏଁ ସେ ଘରେ ଥିଲେ। 10ଟାରେ ସିଏ ଘରେ ଭିତର ପଟୁ ବନ୍ଦ କରିକି ଛାତ ଉପରକୁ ଯାଇକି ବାହାରିକି ପଳେଇଥିଲେ।
ମୋ ପାଖକୁ ମେସେଜ୍ ଆସିଛି, ମୋ ସ୍ତ୍ରୀ ପାଖକୁ ମେସେଜ୍ ଆସିଛି, ତା ଭଣଜା ପାଖକୁ ମେସେଜ୍ ଯାଇଛି। ତା ଭଣଜା ଆମକୁ କଲ୍ କରିକି କହିଲା ଯେ ମୁଁ ହାଇଦ୍ରାବାଦରେ ଅଛି ଆଉ ମୋ ମାମୁଁ ମାରିଦେଇଛନ୍ତି ମାଇଁକି ଆଉ ଭଣଜାକୁ, ଏଇ ଯେଉଁ ପୁଅକୁ ମାରିଦେଇଛନ୍ତି।
ବେପାର ବୁଡ଼ିଲା, ତା ସହ ବାଟ ବଣା ହେଲା ବୁଦ୍ଧି। ଭବିଷ୍ୟତ ଅନ୍ଧାର ହେବା ଆଶଙ୍କାରେ ପରିବାରକୁ ସମୂଳେ ବିନାଶ କରିବା ପାଇଁ ଅବନ୍ତୀ ସାଜିଲା ଶୈତାନ। ଏଭଳି ଜଘନ୍ୟ କାଣ୍ଡ ଯାହା କେଉଁ ମଣିଷ କେବେ ଚିନ୍ତା କରିପାରେ ନା। ଅବନ୍ତୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।